ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସକାଳ ବେବି ବିରାଟ ଉଠିଲେ, ମ୍ୟାଗି ଆଣିବାକୁ ଯିବେ। ମ୍ୟାଗି ଆଣିବାକୁ ଦୋକାନକୁ ଗଲେ, ମ୍ୟାଗି ଧରି ଆସିଲେ ଏବେ।
ଚାଲ ବ୍ରସ୍।
ବ୍ରସ୍ କରିବାକୁ ଯାଉଛନ୍ତି।
ମ୍ୟାଗି କରିଦି ଖାଇବ।
ପେଷ୍ଟ ଲଗେଇ ବିରାଟକୁ ଦେଉଛନ୍ତି, ବ୍ରସ୍ କରୁଛନ୍ତି। ବ୍ରସ୍ କରିସାରିଲେ ଆମେ କଫି ପିଉଥିଲୁ ତ ବିରାଟ ବେବି ଆସିଲେ ବ୍ରସ୍ କରିସାରି, ତାଙ୍କେ ମଧ୍ୟ ଆମ ସହିତ କଫି ପିଉଛନ୍ତି। କଫି ପିଇବା ସରିଲା, ଏବେ ମ୍ୟାଗି ସିଝା ବସିଛି। ତ ସିଝା ହେଲେ ତା ଦେହରେ ସିମଲା ମିର୍ଚ, ଆଳୁ ଆଉ ମ୍ୟାଗି ମସଲା,
ଫୁଲକୋବି
ଟମାଟୋ, ଆଳୁ, ଟମାଟୋ,
ହଳଦୀ, ଲୁଣ ଆଉ ମ୍ୟାଗି।
ହଳଦୀ,
କଢ଼େଇରେ ତେଲ ପକାଇଦେବା।
ତେଲ ପକେଇବା।
ତେଲ ପକାଇଦେଲେ।
ତେଲ।
ତେଲ ପକାଇଲା ପରେ ପିଆଜ ଟିକେ ମିକ୍ସ କରିଦେବା। ମିକ୍ସ ହେଇଗଲା ପରେ ସିମଲା ମିର୍ଚ କାଟିଥିବା ସିମଲା ମିର୍ଚ ପକାଇଦେବି। ତାକୁ ମଧ୍ୟ ଟିକେ ମିଶାଇଦେବା। ମିଶାଇଦେବା ଟିକେ, ତାହା ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମିଶାଇଦେବା। ସିମଲା ମିର୍ଚ, ପିଆଜ ଟିକେ ରଙ୍ଗିଳିଆ ଦିଶିଲା, ଦେଖନ୍ତୁ।
ଭାଜିଲା, ଫୁଲକୋବି ଟିକେ ପକେଇଦବା।
ଅଳ୍ପ ଟିକେ ଭାଜିଗଲା ପରେ ଫୁଲକୋବି ପକାଇଲି। ଫୁଲକୋବି ପକାଇ ମଧ୍ୟ ଟିକେ ମିକ୍ସ କରିଦେଲି। ତାପରେ ଆଳୁ ପକାଇଦେଲି। ତା ସହିତ ଆଳୁ ପକାଇ ଦେଇ ମଧ୍ୟ ଟିକେ ମିଶାଇଦେଲି। ଘାଣ୍ଟେଇ ଦେବା ପରେ ଘଣ୍ଟା ହେଇଗଲା। ଆଉ ଲୁଣ ଟିକେ ପକାଇଦେଲେ। ଲୁଣ ପକାଇ ଘାଣ୍ଟି ଦେଲେ ଟିକେ ସିଝିଯିବ, ଜଲ୍ଦି ସିଝିଯିବ। ଲୁଣ ପକାଇ ଯଦି ଆମେ ଘାଣ୍ଟି ଦେବା, ଶୀଘ୍ର ସିଝିଯିବ। ଏହାକୁ ଅଳ୍ପ ଟିକେ ଘୋଡ଼େଇକି ତାପରେ ପୁଣି କାଢ଼ି ଟିକେ ଘାଣ୍ଟି ଦେବା। ସବୁ ଘଣ୍ଟା ହେଇଗଲା। ଏହାକୁ ଆଉ ପୁଣି ଥରେ କାଢ଼ି ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ପକାଇଦେଲି। ଏହାପରେ ହଳଦୀ ଗୁଣ୍ଡ ପକାଇଲେ। ଏହାକୁ ପୁଣି ଥରେ ଆଉ ଟିକେ ମିଶାଇବା। ଘଣ୍ଟା ହେଇଗଲା। ଅଳ୍ପ ମସଲା, ମ୍ୟାଗି ମସଲା ଯାହା ରଖିଥିଲି ତାହାକୁ ମଧ୍ୟ ପକାଇଦେଲି। ତାପରେ ଏହାକୁ ମିକ୍ସ କରିଦେବା। ତାପରେ ମ୍ୟାଗି ପକାଇ ଏହାକୁ ମଧ୍ୟ ମିକ୍ସ କରିବା, ମିକ୍ସ କରିଦେବା। ମ୍ୟାଗି ଓ ପିଆଜ ମିକ୍ସ କରିଦେବା। ଏହାକୁ ଘଣ୍ଟା ହେଇଗଲା। ଦେଖନ୍ତୁ, ସବୁ ଭଲ ଭାବରେ ମିକ୍ସ ହେଇଗଲା। ତାପରେ ପ୍ଲେଟ୍କୁ ଆମେ କାଢ଼ିଦେବା। ପ୍ଲେଟ୍ରେ ମୁଁ କାଢ଼ିଦେଲି ବେବି ଓ ବିରାଟ ପାଇଁ। ସେମାନେ ସକାଳୁ ଜଳଖିଆ କରିବେ। ବିରାଟ ସକାଳୁ ଜଳଖିଆ କରି ଖାଇବାକୁ ବସି ପଡ଼ିଲେ। ଏଇଠି ଏତିକି, ଭିଡ଼ିଓକୁ ଆମେ ଶେଷ କରୁଛୁ।